ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱପ୍ନାବତୀ ଆପଣମାନଙ୍କୁ ମୋ ଚ୍ୟାନେଲ୍ ସ୍ୱାଗତ କରୁଛି। ଆଜିର ଭିଡ଼ିଓଟି ହେଉଛି, ଆଜି ହେଉଛି ଭାଗବତ ପୂଜା। ଭାଗବତ ପୂଜାକୁ ଇନ୍ଦୁ ପୂର୍ଣ୍ଣିମା ଭାବେ ପରିଚିତ କରାଯାଏ। ଆଜି ଇନ୍ଦ୍ରଙ୍କର ଐରାବତ ହାତୀକୁ ପୂଜା କରାଯାଇଥାଏ ଆଜିର ଦିନରେ। ଶ୍ରୀମଦ୍ ଭାଗବତ ଏକ ପବିତ୍ର ଗ୍ରନ୍ଥ। ହିନ୍ଦୁ ଧର୍ମରେ ପବିତ୍ର ଗ୍ରନ୍ଥମାନଙ୍କୁ ପୂଜା କରାଯାଇଥାଏ। ସ୍ୱୟଂ ଈଶ୍ୱର ସ୍ୱରୂପ ଥାଏ। ଶ୍ରୀମଦ୍ ଭାଗବତ ହେଉଛି ପ୍ରଭୁ ନାରାୟଣ, ସେ ହେଉଛନ୍ତି ଶବ୍ଦ ବ୍ରହ୍ମ। ତେଣୁ ଶ୍ରୀମଦ୍ ଭାଗବତଙ୍କୁ ପୂଜା କରାଯାଇଥାଏ, ଭୋଗ ଲାଗି ହୋଇଥାଏ। ଭଗବାନ ବ୍ୟାସ ଦେବ ସଂସ୍କୃତରେ ଭାଗବତ ଲେଖିଥିଲେ। ତ ସଂସ୍କୃତରେ ଆମେ ପଢ଼ିପାରିବାନି ସମସ୍ତେ, ତ ସେଥିପାଇଁ ଯେ କି ଗୋଟେ କଥା ଅଛି ଯେ କି ପ୍ରଭୁ ନାରାୟଣଙ୍କ ରୂପ ସେ ହିଁ ଲେଖିଥିଲେ। ତ କୁହନ୍ତି କି ଜଗନ୍ନାଥ ଦାସ ଲେଖିଥିଲେ, କିନ୍ତୁ ସେଇ ହିଁ ନାରାୟଣଙ୍କ ଭେଷ। ପ୍ରଭୁ ନାରାୟଣ ବେଦ ଉପବେଦ ରଚନା କରିଥିଲେ। ଜଗନ୍ନାଥଙ୍କ ମା ସଂସ୍କୃତ ଭାଷା ବୁଝିପାରିନଥିଲେ, ସେଥିପାଇଁ ବ୍ରାହ୍ମଣଙ୍କ ପାଖକୁ ଗଲେ। ବ୍ରାହ୍ମଣ ମୁଦ୍ରା ମାଗିଥିଲେ, ତାଙ୍କ ପାଖରେ ନଥିଲା। ସେ ତାଙ୍କ ପୁଅଙ୍କୁ ନିଜ ମନର କଥା କହିଥିଲେ। ତାଙ୍କ ପୁଅ ଓଡ଼ିଆ ଭାଷାରେ ଅନୁବାଦ କରିଥିଲେ। ତ ସେଇ ଦିନରୁ ଆମେ ଓଡ଼ିଆ ଭାଷାରେ ଆମେ ଜାଣିଲୁ। ତ ଏବେ ଜାଣିବା ଭାଗବତ ବସେଇବାର ନିୟମ। ଯଦି ଆପଣମାନେ ଭାଗବତ ବସେଇକି ପୂଜା କରୁଛନ୍ତି, ତ ଦୁର୍ଗା ଶକ୍ତି, ଯେଉଁଟାକି ସପ୍ତଶତୀ ଚଣ୍ଡୀଙ୍କ ପାଠ ଯେଉଁ ବହି, ସେଇଟା ଆପଣମାନେ ରଖିକି ପୂଜା କରିବେ। ବେତ ବାଡ଼ି ରଖିବେ, କଠଉ ରଖିବେ ତାଙ୍କ ପାଖରେ। ଯଦି ଆପଣମାନେ ଭାଗବତ ପଢ଼ୁଛନ୍ତି, ପୂର୍ବ ଉତ୍ତର ଦିଗକୁ ବସିକି ଭାଗବତ ପଢ଼ନ୍ତୁ ସବୁବେଳେ, ସକାଳ ହେଉ ସନ୍ଧ୍ୟାରେ ହେଉ। ତ ତାଙ୍କର ଏବେ ଜାଣିବା ଭୋଗ ଲାଗିବ। ଭୋଗ ଲାଗିବ, ଆପଣମାନେ କଦଳୀ, ନଡ଼ିଆ, ଫଳ ଲଗେଇ ପାରିବେ। ତ ତା ସହିତ ପଞ୍ଚାମୃତ ତାଙ୍କର ହେବ। ପଞ୍ଚାମୃତ ହେଉଛି ତାଙ୍କର ଫାଷ୍ଟ ନିୟମ। ତା ସହିତ ଆମେ ଆମ ଘରେ ଖେଚୁଡ଼ି ହେଉଥିଲା, ତ ଆପଣମାନେ କରିପାରିବେ, ସେଇଟା ମାନେ କିଛି ନାହିଁ, ଆପଣଙ୍କ ଇଚ୍ଛା ଅନୁସାରେ କରିପାରିବେ। ତ ଆପଣମାନେ ଖାଲି ବ୍ରାହ୍ମଣ କେତେ ଜଣଙ୍କୁ ଆଉ ପିଲାଙ୍କୁ ଖିଲେଇବେ। ତ ଏଇ ପୂଜା ଲାଷ୍ଟରେ, ତ ଲାଷ୍ଟରେ ଆପଣମାନେ କ୍ଷମା ମାଗିବେ। ଯଦି କିଛି ଭୁଲ ହେଇଥିବ, ଆପଣମାନେ କ୍ଷମା ମାଗିବେ। ତ ଆପଣଙ୍କ ଘରେ କ'ଣ କ'ଣ ହେଉଛି କମେଣ୍ଟରେ କହିବେ। ମୋର ଯଦି କିଛି ତ୍ରୁଟି ଦେବ, ମୋତେ କ୍ଷମା କରିଦେବେ। ମାନେ ମୋର ଅବସ୍ଥା ପୁରା ଝାଳ ମାଳ ହେଇକି କାମ କରିକି ଆଉ ଅବସ୍ଥା ନାହିଁ। ତ ଦେଖିପାରୁଥିବେ, ମୋର କ୍ରିମ୍ ପାଉଡ଼ର ସବୁ ବୋହିଗଲାଣି କାମ କରି କରିକି, ଆଉ ଝାଳ ମାଳ ପୁରା ବୋହୁଛି। ତ ବେଶୀ କିଛି ଆଉ ଦେଖେଇ ପାରିଲିନି କ'ଣ କ'ଣ ଆଇଟମ୍ ହେଇଥିଲା, କ'ଣ ଖାଇଲେ, କ'ଣ ନାହିଁ। ପୁରା ମୋ ଦେଖିପାରୁଥିବେ ମୋ ଶରୀର କେମିତି ହେଇଯାଇଛି। ତ ମୋତେ ବହୁତ ରେଷ୍ଟ ଦରକାର। ମୁଁ ଯାଉଛି ସବୁ କାମ ସାରି ରେଷ୍ଟ ନେବି, ବେଶୀ କଥା ହେଇପାରିବି ନା। ତ ଏଇଠି ଦେଖନ୍ତୁ।